ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଘଟଣାସ୍ଥଳରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ଗୋପାଳପୁର ଥାନାରେ ପହଞ୍ଚିଲେ ସାଇଣ୍ଟିଫିକ୍ ଟିମ୍ ଓ Brahmapur SP doctor Shravana Vivek, SP, scientific team, town SDPO, Gopalpur ଥାନା ଅଧିକାରୀଙ୍କ ସହ କିଛି ବରିଷ୍ଠ ଅଧିକାରୀ ଗୋପାଳପୁର ଥାନାରେ ରହି ଘଟଣାର ତଦନ୍ତ କରୁଛନ୍ତି। ଗୋପାଳପୁର ଥାନାରୁ ଗଣଦୁଷ୍କର୍ମ ହୋଇଥିବା ଘଟଣାସ୍ଥଳରେ ପହଞ୍ଚିଛନ୍ତି ସମସ୍ତ ଅଧିକାରୀ। ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ମାମଲାରେ 10 ଜଣ ଗିରଫ ହୋଇଛନ୍ତି। ଆଜି ସକାଳେ ବାହାର ରାଜ୍ୟକୁ ଫେରାର ହେଉଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଗତକାଲି ଗୋପାଳପୁରରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ଯୁବତୀ ଜଣକ ପୁରୁଷ ବନ୍ଧୁଙ୍କ ସହ ବୁଲିବାକୁ ଆସିଥିବା ବେଳେ 10 ଜଣ ଦୁର୍ବୃତ୍ତ ପ୍ରଥମେ ଘେରିଥିଲେ। 3 ଜଣ ଯୁବକ ଦୁଷ୍କର୍ମ କରିଥିବା ବେଳେ ଅନ୍ୟମାନେ ସହଯୋଗ କରିଥିବା ଅଭିଯୋଗ ହୋଇଛି। ତେବେ ଗୋପାଳପୁର ପୋଲିସ ଏ ମାମଲାରେ ପ୍ରଥମେ 7 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିଲା। ଅନ୍ୟ ଦୁଷ୍କର୍ମକାରୀ ଅଭିଯୁକ୍ତଙ୍କୁ ଆଜି ପୋଲିସ ଗିରଫ କରିଛି। ଅଭିଯୁକ୍ତମାନେ ହିଞ୍ଜିଳି ଅଞ୍ଚଳ ବୋଲି ଜଣାପଡ଼ିଛି। ପୋଲିସ ଏନେଇ ଅଧିକ ତଦନ୍ତ ଚଳାଇଛି। ରବିବାର ରଜ ସଂକ୍ରାନ୍ତିରେ ଏମାନେ ଗୋପାଳପୁର ବେଳାଭୂମି ବୁଲିବାକୁ ଯାଇଥିଲେ, କିନ୍ତୁ ସଂକ୍ରାନ୍ତି ଯୋଗୁଁ ବେଳାଭୂମିରେ ବେଶୀ ଭିଡ଼ ନଥିଲା। ଏହାର ସୁଯୋଗ ନେଇ ଅଭିଯୁକ୍ତ ସମ୍ପୃକ୍ତ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଗତ ରବିବାର ରାତିରେ ଗୋପାଳପୁର ବେଳାଭୂମିରେ ଏକ ଲଜ୍ଜାଜନକ ଘଟଣା ଘଟିଛି। ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଛି। ଅନ୍ୟପଟେ ପୋଲିସ ଏହାର ତଦନ୍ତ କରି 10 ଜଣଙ୍କୁ ଗିରଫ କରୁଛି। ବର୍ତ୍ତମାନ ଆମେ ସେହି ସ୍ଥାନରେ ରହିଛୁ, ଯାହାକି ଯେଉଁ ବେଳାଭୂମି ରହିଛି, ମୁଖ୍ୟ ବେଳାଭୂମି ରହିଛି, ମୁଖ୍ୟ ବେଳାଭୂମିର କିଛି ଦୂରରୁ ଏହି ଅଞ୍ଚଳ ଗୋଟେ ନିଛାଟିଆ ହୋଇଯାଏ। ଯେତେବେଳେ ସନ୍ଧ୍ୟା 7 ହୋଇଗଲେ କେହି ମଧ୍ୟ ଏଠାକୁ ଆସନ୍ତି ନାହିଁ। ଅନ୍ୟପଟେ ଯଦି କହିବା, ଏହି ଅଞ୍ଚଳରେ ମଦ୍ୟପମାନେ ଆସି ଏଠାରେ ମଦ୍ୟପାନ କରନ୍ତି। ଆଉ ଯେଉଁ ପ୍ରେମୀ ଯୁଗଳ କଥା ଯେଉଁ କୁହାଯାଉଛି, ସେଇ ପ୍ରେମୀ ଯୁଗଳ ଏଠାରେ ଆସନ୍ତି। ଯେହେତୁ ସନ୍ଧ୍ୟା 7 ପରେ ଏଠାକୁ କେହି ଆସନ୍ତି ନାହିଁ। ଆମେ ସେହି ସ୍ଥାନ ଆପଣ ଦେଖୁଥିବେ, ଯେଉଁଠାରେ କି ଯେଉଁ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଛି, ସେହି ସ୍ଥାନରେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚନ୍ତି। ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଆରି ଭିତରେ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଘଟଣା ଘଟିଥିଲା, ଘଟଣା ଘଟିବା ପରେ ପରେ ହିଁ ସେଇ ଛାତ୍ରୀ ଜଣକ ଥାନାରେ ଯାଇ ମୌଖିକ ଭାବେ ଜଣାଇଥିଲେ, ଘଟଣା ବିଷୟରେ କହିଥିଲେ। କିନ୍ତୁ ଗତକାଲି ଏ ନେଇ ଏତଲା ମଧ୍ୟ ହୋଇଥିଲା। ଏତଲା ହେବା ପରେ ଏତଲା ମଧ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ପୋଲିସକୁ ଜଣାଇଥିଲେ, ପ୍ରଥମେ ଜଣାଇବା ପରେ ହିଁ ପ୍ରଥମେ ଗୋପାଳପୁର ପୋଲିସ, ସଦର SDPO, Brahmapur SDPO ମିଶି ଏକ ମିଳିତ ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ ହିଁ 7 ଜଣଙ୍କୁ ଗିରଫ କରାଯାଇଥିଲା। ଆଉ ଗତକାଲି ମଧ୍ୟରାତ୍ରିରେ ଆଉ 3 ଜଣଙ୍କୁ ଗିରଫ କରାଯାଇଛି। ଏବେ ଯାହା ଜଣାପଡ଼ୁଛି, ଯେଉଁ 7 10 ଜଣ ରହିଛନ୍ତି, ସେଥିମଧ୍ୟରୁ କିଛି ନାବାଳକ ମଧ୍ୟ ରହିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ସେଥିମଧ୍ୟରୁ କିଛି 3ରୁ 4 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି। ଏହାପରେ ପୋଲିସର ଗୋଟିଏ ପଟେ ତ ତଦନ୍ତ ରହିଛି, ସେମାନଙ୍କୁ ପଚରା ଉଚରା କରାଯାଉଛି। ସେଇ ଯେଉଁ ପ୍ରେମୀ ଯୁଗଳ ଯିଏକି ରହିଥିଲେ, ସେମାନେ କେଉଁଠି ରହିଥିଲେ, କେଉଁ ସ୍ଥାନରେ, ଯାହାକି ବର୍ତ୍ତମାନ ତ ଯଦି ଆମେ କହିବା ସାଇଣ୍ଟିଫିକ୍ ଟିମ୍ ଏଠାରେ ଆସି ପହଞ୍ଚନ୍ତି, ଯେହେତୁ ଏଇଠାରେ ହିଁ ସେମାନେ ରହିଥିବେ। ଆଉ ଯେଉଁ ପୁରୁଷ ବନ୍ଧୁ ଯିଏ ରହିଛନ୍ତି, ସେ ଛାତ୍ରୀଙ୍କ ପୁରୁଷ ବନ୍ଧୁ ଯିଏ ରହିଛନ୍ତି, ପୁରୁଷ ବନ୍ଧୁକୁ ସେମାନଙ୍କୁ କେତେ ଆକ୍ରମଣ କରାଯାଇଥିଲା, ତାଙ୍କର ପରିସ୍ଥିତି ସେହି ସମୟରେ କ'ଣ ରହିଥିଲା, ପୋଲିସ ଏନେଇ ପଚରା ଉଚରା ମଧ୍ୟ ଜାରି ରଖିଛି। ଆଉ ଗୋଟିଏ କଥା କହିବା, ଦେଖନ୍ତୁ, ଗିରଫ ତ ହୋଇଛନ୍ତି, 10 ଜଣ ଗିରଫ ହୋଇଛନ୍ତି। ଆଉ ଏହି ଅଞ୍ଚଳ ଯାହାକି ସନ୍ଧ୍ୟା 7 ହେଇଗଲେ ଏଠାକୁ କେହି ଆସନ୍ତି ନାହିଁ, କିନ୍ତୁ ସେଇ ଯେଉଁ 2 ଜଣ ଆସିଥିଲେ, ଯେଉଁ ପ୍ରେମୀ ଯୁଗଳ ଆସିଥିଲେ, ଆସିବା ପରେ ରାତି 10ଟା ସମୟରେ ଏଠାରେ ରହିଥିଲେ। ଆଉ ଏଇ ଯେଉଁ 10 ଜଣ ଯୁବକ କେମିତି ଏଠାକୁ ଆସିଲେ, ଏହାକୁ ନେଇ ମଧ୍ୟ ପୋଲିସର ଗୋଟିଏ ତଦନ୍ତ ମଧ୍ୟ ଜାରି ରହିଛି। କିନ୍ତୁ ଗୋଟିଏ ତ କଥା ପୋଲିସକୁ ସ୍ପଷ୍ଟ ଗୋଟେ ଭଲ ସଫଳତା ମିଳିଛି, 10 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। କିନ୍ତୁ ଗିରଫ ହେବା ପରେ ଯେଉଁ ସେମାନଙ୍କୁ ଅଧିକ ପଚରା ଉଚରା କରାଯିବାର କାରଣ ଏହାକି ରହିଛି, ଯାହାକି ଯେଉଁମାନେ ଏଠାରେ ସାମିଲ ରହିଥିଲେ, ଯେଉଁ ମାନେ ଯେଉଁ ଅଭିଯୁକ୍ତକୁ ଯେଉଁ ଅଟକ ରଖାଯାଇଛି, ସେଇମାନେ ହିଞ୍ଜିଳି ଅଞ୍ଚଳର ଅଭିଯୁକ୍ତମାନେ ରହିଛନ୍ତି। ଆଉ ସେଇ ଭିତରୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, 3 ଜଣ ଦୁଷ୍କର୍ମ କରିଥିବା ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ସେଠି ସେମାନଙ୍କୁ ପୁରା ପଚରା ଉଚରା କରାଯିବ ଆଉ ଡାକ୍ତରୀ ମାଇନା କରାଯିବ। ଡାକ୍ତରୀ ମାଇନା ପରେ ହିଁ ଜଣାପଡ଼ିବ ସେମାନେ କେତେ ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି ନା ଯେଉଁ 3 ଜଣଙ୍କୁ ଯେଉଁ ପୋଲିସ ଯାହାକି ସନ୍ଦେହ କରୁଛି, ପୋଲିସ ଯାହାକୁ 3 ଜଣ ପ୍ରଥମ ପର୍ଯ୍ୟାୟରେ ଯାହା ଜଣାପଡ଼ୁଛି 3 ଜଣଙ୍କୁ ରଖାହେଇଛି, ଏହା ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଅନ୍ୟପଟେ ଡାକ୍ତରୀ ମାଇନା ପରେ ହିଁ ଜଣାପଡ଼ିବ କେତେ ଜଣ ସେଥିରେ ସମ୍ପୃକ୍ତ ରହିଥିଲେ। ଗୋପାଳପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।